ବିଶ୍ୱାସ ହୋଇଥାନ୍ତା କି ମୁଁ ତୁମକୁ ମୋ ଜୀବନର ପ୍ରତି ମୁହୂର୍ତ୍ତରେ ମୋ ପାଖରେ ପାଇଥାନ୍ତି? ନମସ୍କାର, ମୁଁ ସସ୍ମିତା ପୁଣି ଥରେ ଫେରିଆସିଛି ଆପଣଙ୍କ ପାଖକୁ ନେଇ ଏକ ନୂତନ କବିତା। ଅଭିମାନ କରିଛନ୍ତି କି? ନା ନା ନା, ଅଭିମାନ କେବେ କରିବେନି, କାହିଁକି ନା ମୋ ପ୍ରତିଭା ଆମର ନୁହେଁ, ଆପଣଙ୍କର ମଧ୍ୟ। ତେବେ ଡେରି ନକରି ଚାଲନ୍ତୁ ଶୁଣିବା ଆଜିର କବିତା। କବିତାର ଶୀର୍ଷକ ଏମିତି ଜଣେ କେହି। ସବୁ ଶବ୍ଦ ଜାଣି ମଧ୍ୟ ତା ପାଖରେ ଏ ଓଠ ନୀରବ ହୋଇଯାଏ। ତା କଥାର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇ ଏ ଶରୀର ପଙ୍ଗୁ ପାଲଟିଯାଏ। ସେ ଆସେ, ସେ ଆସେ ଯେବେ ସେ କ୍ଳାନ୍ତ ହୋଇଥାଏ। ସେ ଆସେ ଯେବେ ସେ କ୍ଷତାକ୍ତ ହୋଇଥାଏ। ସେ କୁହେ, ସେ କୁହେ ମୋ ପାଖରେ କାଳେ ତାର ସବୁ ପ୍ରଶ୍ନର ଉତ୍ତର ରହିଥାଏ, ସବୁ କ୍ଷତର ମଲମ ରହିଥାଏ। ମୁଁ ଯେ ଗୋଟାପଣେ ତାର ସେ କହି ବୁଲେ, ହେଲେ କେବେ କୁହେନି, ହେଲେ କେବେ କୁହେନି ସେ କେବେ ମୋର ହେବ। ଏମିତି ଜଣେ କେହି। କେମିତି ଲାଗିଲା ଆପଣଙ୍କୁ ଆଜିର ଏଇ କବିତା ନିଶ୍ଚୟ ଜଣାଇବେ। ଅଭିମାନ କରିବେନି। ଏମିତି ଆମେ ନେଇ ଆସିବୁ ଆପଣଙ୍କ ପାଇଁ ଭିନ୍ନ ଭିନ୍ନ କବିତା, ଭିନ୍ନ ଭିନ୍ନ କବିଙ୍କ ସହିତ, ଏବଂ ତା ସହ ନେଇ ଆସିବୁ କିଛି କାହାଣୀ ମଧ୍ୟ। ସେ ପର୍ଯ୍ୟନ୍ତ ମୋ ପ୍ରତିଭାକୁ ବିଦାୟ ଦିଅନ୍ତୁ ଏବଂ ଆମ ସହିତ ରହିଥାନ୍ତୁ। ଆଜି ବିଦାୟ ନେଉଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।